କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। କଟକର ଟାଙ୍ଗୀ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟଣାର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ଟାଙ୍ଗୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ବିପିନ ସେଠୀ। ସାମାନ୍ୟ ଘଟଣାକୁ ନେଇ କଥା କଟାକଟି ଓ ବଚସା ପରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତକ ଓ ହତ୍ୟାକାରୀଙ୍କ ମଧ୍ୟରେ ଥିଲା ବେଶ୍ ଭିତିରି ସମ୍ପର୍କ। ମୃତ ଅଶୋକ କାମ କରୁଥିବା ଟ୍ରାନ୍ସପୋର୍ଟ ଅଫିସ ନିକଟରେ ଥିବା ହୋଟେଲରେ ରୋଷେଇଆ ଭାବେ କାମ କରୁଥିଲା ହତ୍ୟାକାରୀ ବିପିନ ସେଠୀ। ଅଶୋକ ଏହି ହୋଟେଲରେ ଖିଆପିଆ କରୁଥିବା ବେଳେ ରୋଷେଇଆ ବିପିନ ସହିତ ସମ୍ପର୍କ ବଢ଼ିଥିଲା। ଶୁକ୍ରବାର ଦିନ ହୋଟେଲ ବନ୍ଦ ଥିବାବେଳେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ତେବେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଏକ ଧାରୁଆ ଛୁରୀରେ ଅଶୋକଙ୍କ ଗଳାକୁ ଅତି ନୃଶଂସ ଭାବେ କାଟି ହତ୍ୟା କରିଥିଲା ବିପିନ। ନିକଟସ୍ଥ ପାନ ଦୋକାନ ପାଖରେ ଅଶୋକଙ୍କ ମୃତଦେହ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପୋଲିସ ଶୁକ୍ରବାର ରାତିରେ ଘଟଣାର ଛାନଭିନ୍ କରି ବିପିନକୁ ଅଟକ ରଖିଥିଲା। ଆଜି ସକାଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଅନ୍ୟପଟେ ବିପିନ ମଧ୍ୟ ପୋଲିସ ଆଗରେ ସତ ଓଗାଳିଛି। ଆସନ୍ତାକାଲି ବିପିନକୁ କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଥାନା ଅଧିକାରୀ କହିଛନ୍ତି। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।